ଆଜ୍ଞା, ଆମର ଡିମିରି ପଞ୍ଚାୟତର ନୋଦାରେ ଗୋଟେ ଓଭରହେଡ଼୍ ପାଣି ଟ୍ୟାଙ୍କ ହେଉଛି, ଆଉ ସେଇଟା ରାତିରେ ଆଜ୍ଞା ଢଳେଇ ତାର ପଡ଼ୁଛି। ମୁଁ ତାର ଗୋଟେ ଭିଜୁଆଲ୍ ବି ନେଇଥିଲି, ଇଏ କରିଥିଲି। ଜେଇକି ଦେଖା କରିବାକୁ ଆସିଲା, ଜେଇ ନାହାନ୍ତି। ମୁଁ ନହେଲେ ପଚାରିଥାନ୍ତି ଆଜି ଯେ କ'ଣ, କାହିଁକି ରାତିରେ ସେଠି ଢଳେଇ ପଡ଼ୁଛି। ଜେଇ କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି। ତେଣୁ ଆମର ଅଭିଯୋଗ ଆଜ୍ଞା, ଆପଣ ତାକୁ ସର୍ବସମ୍ମୁଖରେ ଆଣିକି ସେ କାମଟା କେମିତି ଭଲ ହେଉ, ଆଟଲିଷ୍ଟ ଯେତିକି ଦିନ ତାର ଲାଷ୍ଟିଂ କରିବା କଥା ସେ କରୁ, ନହେଲେ ଏମିତି କାମ ହେଲେ ଆଜ୍ଞା ସେ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ। ନିଶ୍ଚିନ୍ତ ଆଜ୍ଞା, ସେଇଟା ଏମିତି କାମ ନିମ୍ନମାନର କାମ ହେବା ଦ୍ୱାରା ନିଶ୍ଚିନ୍ତ କ୍ଷତି ହେବ, ଲୋକଙ୍କର ବି କ୍ଷତି ହେବ। ଏ ଯେଉଁ ମିଶନ ଅଛି ଆମର 2024 ଭିତରେ ପ୍ରତି ଘରେ ପାଣି ପହଞ୍ଚେଇବା, ଏଇଟା ଆଜ୍ଞା ସକ୍ସେସ୍ କେବେ ହେଇପାରିବନି। ତେଣୁ ମୋର ଅନୁରୋଧ, ଏ କାମଟି ଆଜ୍ଞା ଯେମିତି ନିୟମ ଅନୁସାରେ କାମ ହେଉ, ରାତିରେ କାମ ନ ହେଉ, ଢଳେଇ ମଧ୍ୟ ଆଜ୍ଞା ଦିନରେ ପଡ଼ୁ, କାମଟା ସବୁବେଳେ ଭଲ ହିଁ ହେଉ।
ଠିକାଦାର ଏଇଟା ନିମ୍ନମାନର ଠକିବା ଉଦ୍ଦେଶ୍ୟରେ କାମ।
ନିଶ୍ଚିନ୍ତ ଆଜ୍ଞା, ଠିକାଦାର ଠକିବା ଉଦ୍ଦେଶ୍ୟରେ ହିଁ କାମ କରୁଛି।
ଆଉ ଜେଇ ସେ କାର୍ଯ୍ୟ ସମୟ ରାତିରେ ଉପସ୍ଥିତ ଥିଲେ?
ନାଇଁ, ନଥିଲେ, ଜେଇ ବି ନଥିଲେ ଆଜ୍ଞା। ଦିନରେ ତ ଆଜ୍ଞା ନଥିଲେ, ରାତିରେ କଥା କୁହନ୍ତୁ। ଦିନରେ ବି ଢଳେଇ କାମ ଚାଲିଥିଲା ସେତେବେଳେ, ଦିନରେ ବି ନଥିଲେ।
କ'ଣ ଆପଣଙ୍କ ଦାବି ରହିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ରହିବ?
ନିଶ୍ଚିନ୍ତ ଆଜ୍ଞା, ଏ କାମ ଆଜ୍ଞା ମୁଁ ତ ଆଗକୁ ଏ କାମ କେମିତି କ'ଣ ହେଉଛି ମୁଁ ନିଶ୍ଚିନ୍ତ ଆଜ୍ଞା ଉପରେ RTI ମାଗିବି। କିନ୍ତୁ ମୁଁ ଚାହୁଁଛି ଯେ ଏଇ ଯେଉଁ କାମ ଖରାପ କାମ ହେଉଛି ତା ବିରୁଦ୍ଧରେ ନିଶ୍ଚିନ୍ତ ଆମର ଇଏ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ଯେଉଁ ପାଣି ଟାଙ୍କି ଉପରେ, ଯେଉଁ ଉତ୍ତରଣ ପାଣି ଟାଙ୍କି ଉପରେ ଯେଉଁ ଅବଜେକ୍ସନ୍ ସାଧାରଣ ଲୋକ ନୋଦା ଡିମିରି ଉପରେ ଆମେ ପାଇଛୁ। ତେଣୁ ଲୋକ ମଧ୍ୟ କହୁଛନ୍ତି ଯେ କ'ଣ ରାତିରେ କାମ ହେଉଛି ବୋଲି। ଏଠି କୋଟି କୋଟି ଟଙ୍କାର କାମ ହେଉଛି, ବିଭିନ୍ନ ପ୍ରକାର ଜାଗାରୁ ଅବଜେକ୍ସନ୍ ଆଉଛି, କେଉଁଠି ଟାଙ୍କି ଲିକେଜ୍ ହେଲା, କେଉଁଠି ପାର୍ଶ୍ୱ ଉପରେ ପାଣି ଟାଙ୍କିକି ଉଠି ନାହିଁ, ଏ ବହୁତ ଅନେକ ଜାଗାରୁ ଏସବୁ କୋଶ୍ଚିନ୍ ଆସୁଛି। କିନ୍ତୁ ଆମେ ଏତେ ରିସ୍କ ନେଇ କୋଟି କୋଟି ଟଙ୍କା ସରକାରଙ୍କର ସାଧାରଣ ଲୋକଙ୍କର ଟିକସ ପଇସାରେ ସେ କାମ କରାଯାଉଛି। ତେଣୁ ଏଠି ସାଧାରଣ ଲୋକଙ୍କର ମାନେ କାମରେ ମଧ୍ୟ ଏକ୍ସପର୍ଟିଜ୍ର ଅଧିକାର ମଧ୍ୟ ଅଛି। ତେଣୁ ତାକୁ ଏତେ ନିମ୍ନମାନର କାମ କେତେବେଳେ ରାତିରେ କଲେ ମଧ୍ୟ କିଏ ଜଣେ କଲେ ଦେଖିବାକୁ ମଧ୍ୟ କେହି ନାହାନ୍ତି। କସ୍ମିନ କାଳେ ସେ କଥା ହେଇପାରିବନି। ଆମର ଉପର ଲେବୁଲ୍ ଯେଉଁ ଅଫିସର ଅଛନ୍ତି ତାଙ୍କୁ ଏ ବାବଦରେ ଅବଗତ କରିକି ଆପଣଙ୍କୁ ଜଣାଇବୁ।